ଓମ୍ ଶାନ୍ତି।
ଓମ୍ ଶାନ୍ତି ଭାଇ।
ଆଜି ଆମ ସମ୍ମୁଖରେ ଉପସ୍ଥିତ ଅଛନ୍ତି ବି.କେ. ରମେଶ ଭାଇ। ବି.କେ. ରମେଶ ଭାଇ 1988 ମସିହାରୁ ବାବାଙ୍କୁ ଜାଣିଛନ୍ତି ଆଉ ବାବାଙ୍କ କାର୍ଯ୍ୟରେ ମଧ୍ୟ ସମର୍ପିତ ହେଇ ଅଛନ୍ତି। ସଡନଲି ଭାଇଙ୍କ ସହିତ ମୋର ମଧୁବନରେ ମିଶିଥିଲେ ଆଉ ଭାଇ ମୋତେ ବହୁତ କୋଅପରେଟ୍ ମଧ୍ୟ କରୁଥିଲେ ଭିଡ଼ିଓ ବନାଇବାରେ। ଆଉ ଭାଇଙ୍କର ସ୍ୱଭାବ, ଚରିତ୍ର, ଭାଇଙ୍କର କଥାବାର୍ତ୍ତା ବହୁତ ଭଲ। ବାବାଙ୍କ ଠାରୁ, ସରି, ଭାଇଙ୍କ ଠାରୁ ଆମେ ଜାଣିବା କେବେ କେମିତି ବାବାଙ୍କୁ ଜାଣିଲେ, ସେ ପୁରା ଷ୍ଟ୍ରଗଲ କାହାଣୀ ଭାଇଙ୍କ ଠାରୁ ଜାଣିବା। ଓମ୍ ଶାନ୍ତି ଭାଇ।
ଓମ୍ ଶାନ୍ତି ଭାଇ। ମୋର ଶରୀର ନାମ ହେଉଛି ବି.କେ. ରମେଶ। ମୁଁ ବାବାଙ୍କର ପରିଚୟ 7 କ୍ଲାସ୍ରେ ପାଠ ପଢ଼ୁଥିଲି। 1988 ମସିହାରେ ମୋତେ ବାବାଙ୍କର ଜ୍ଞାନ ମିଳିଲା ଏବଂ ସେହି ସମୟରେ ଆମ ଗାଁରେ କୌଣସି ଗୀତା ପାଠଶାଳା ବା ଆସପାସରେ କୌଣସି ଭଉଣୀମାନଙ୍କର ସେବା ମଧ୍ୟ ନଥିଲା। ସଡନ୍ ଆମ ଗାଁରେ ଜଣେ ଧନୀ ଘରର ମାତା ତାଙ୍କ ପତି ଶରୀର ଛାଡ଼ିଦେଲେ। ତେଣୁ ଆମ ଗାଁର କେତେଜଣ ଭାଇ ସବୁ କଲେଜରେ ପାଠ ପଢ଼ୁଥିଲେ। ଏଇ ଘଡ଼ି ସନ୍ଧି ମୁହୂର୍ତ୍ତରେ ସେ ମାତାଙ୍କର ଯେଉଁ ପରିସ୍ଥିତି, ସେ ମାତା ବହୁତ କୋଅପରେଟିଭ୍ ଆଉ ମଦଦକାରୀ, ସେ ଅନ୍ୟ ପିଲାମାନଙ୍କୁ ମଧ୍ୟ ସାହାଯ୍ୟ କରନ୍ତି। ସେ ଗାଁର ବହୁତ ତାଙ୍କର ନାମ ବ୍ୟକ୍ତି ଖ୍ୟାତ ଥିଲା। ଏହି ସମୟରେ ସେଇ ସମୟ ତାଙ୍କ ପତିଙ୍କର ମୃତ୍ୟୁ ହେବାରୁ ତେଣୁ ଆମ ସହ ଗାଁର ଯେଉଁ ଭାଇମାନେ ସବୁ ସହରରେ ପାଠ ପଢ଼ୁଥିଲେ, ସେଇମାନେ ହିଁ ଯାଇକି ଆମର କଲେଜରେ ବ୍ରହ୍ମାକୁମାରୀ ଷ୍ଟଲ୍ ଚାଲିଥିଲା। ତେଣୁ ସେ ଷ୍ଟଲ୍ରେ ସେ ଭାଇମାନେ ଜ୍ଞାନ ଶୁଣିକି ସେମାନେ ସେଠି ନୟାଗଡ଼ ଜିଲ୍ଲାର ସାଗର ଭାଇ ବୋଲି ଜଣେ ଥିଲେ, ସେ ଭାଇ ଆଣିକି ଆସିଲେ, ସେ ମାତାଙ୍କୁ ଜ୍ଞାନ ଦେଲେ। ଯେତେବେଳେ ମାତାଙ୍କୁ ଜ୍ଞାନ ଦେଲେ, ମାତା 15 ଦିନ ଭିତରେ ବାବାଙ୍କର ଜ୍ଞାନ ସେ ବୁଝିପାରିଲେ ଏବଂ ବାବାଙ୍କ ଜ୍ଞାନରେ ଚାଲି ପଡ଼ିଲେ। ସେହି ସମୟରେ ଆମ ଗାଁ ଗୀତା ପାଠଶାଳା ନଥିଲା। ତେଣୁ ଆମେମାନେ ଭାଇ ଆମକୁ
ଆପଣ ହେଲେ ମଧ୍ୟ ସେଇ ଟାଇମରେ ଥିଲେ ଯୋଉ ସମୟରେ?
ମୁଁ ସେ ସମୟ ଛୋଟ ଥିଲି। ମାତା ଯୋଉଙ୍କୁ ସେଇ ସମୟରେ ଜ୍ଞାନ ମିଳିଲା, ମୁଁ ସେ ସମୟ ଛୋଟ ଥିଲି।
ଛୋଟ ପିଲା ଥିଲେ।
ହଁ, ମୁଁ ଖାଲି ହଁ, ମୁଁ ଶୁଣିଲି।
କିଛି ନା କିଛି ଆପଣ ବି ଶୁଣି
ମୁଁ ତ ସେଇ ଶୁଣିବା ଯୋଗୁଁ ମୋ ଦ୍ୱାରା ଜ୍ଞାନ ଚାଲିଲି। ମୁଁ ଛୋଟ ଥିଲି, କିନ୍ତୁ ମୁଁ ଜାଣିନି ବ୍ରହ୍ମାକୁମାରୀ କ'ଣ, ଇଏ କ'ଣ, ଓମ୍ ଶାନ୍ତି କ'ଣ ଜାଣିନି। ଆସିକି ଦେଖୁଛି ସଫେଦ ଡ୍ରେସ୍ ପିନ୍ଧିକି ସବୁ ଆସିକି ବୁଝାଉଛନ୍ତି ମାତାଙ୍କୁ। ମୁଁ ସେ ସମୟ ଛୋଟ ଥିଲି, ମୁଁ ବି ଦେଖୁଥିଲି, କିନ୍ତୁ ମୁଁ ବୁଝିପାରୁନଥିଲି କିଛି। କିନ୍ତୁ ସେଇ ସମୟରେ ମାତାଙ୍କର ଶରୀର ଘରେ କେହି ବି ନଥିଲେ, ସବୁ ବାହାରେ ରହୁଥିଲେ। ତେଣୁ ମାତାଙ୍କୁ ମୁରଲି ଆଣିକି ମୁଁ ଦଉଥିଲି। ମୁଁ କଣ୍ଟିଲୋ ଯାଏ।
ମାତା ମାନେ ଆପଣଙ୍କର ମାଙ୍କୁ?
ସେଇ ଯୋଉ ମାତାଙ୍କ ଶରୀର ହଁ, ଯୋଉ ମାତାଜୀଙ୍କର ପତି ଦେହାନ୍ତ ହେଇଗଲା, ତାଙ୍କୁ ମୁରଲି ଦେବା ପାଇଁ ତାଙ୍କ ପୁଅମାନେ ସବୁ ବାହାରେ ରହୁଥିଲେ।
ଯୋଉ ମାତା ହଁ।
ତେଣୁ ଆମେ ଘର ତାଙ୍କ ପାଖରେ ଥିଲୁ।
ଆପଣ ସେଣ୍ଟରରୁ ଯାଇକି ମୁରଲି ଆଣିକି
ହଁ, ସେ ସବୁ ସେଣ୍ଟର କଣ୍ଟିଲୋରେ ଥିଲା।
ହେଲେ ପିଲା ଦିନରୁ ଆପଣ ସେବା ଆରମ୍ଭ କରୁଥିଲେ?
ହଁ, ମୁଁ ଛୁଆଟି ଦିନୁ ଯାଇକି ସେଠୁ ସେ ଖଲେଶ୍ୱର ସାର୍ ବୋଲି ଜଣେ କଣ୍ଟିଲୋ ଟିଚର ଥିଲେ, ତାଙ୍କର ସେଇ ସବୁ ପାଠ ତାଙ୍କ ଥିଲା, ପାଠ ଗୀତା ପାଠଶାଳା ଚାଲୁଥିଲା। ମୁଁ ତାଙ୍କର ସବୁ ପୁରୁଣା ମୁରଲି ଆଣିକି ପଢ଼େ ଆଉ ମାତାଙ୍କୁ ପଢ଼ାଏ। ମାତାଙ୍କର ମାନସିକ ସ୍ଥିତି, ମାତା ପଢ଼ି ପାରନ୍ତି, କିନ୍ତୁ ତାଙ୍କର ମାନସିକ ସ୍ଥିତି ଭଲ ନଥିଲା। ମୁଁ ଯେତେବେଳେ ତାଙ୍କ ମୁରଲି ଶୁଣେଇଲି, ଆମକୁ ସେ ସାଗର ଭାଇ କହିଥିଲେ ଯେ ତମେ ପୁରୁଣା ମୁରଲି ଆଣିକି ପଢ଼, ତାପରେ ଦେଖିବା। ତେଣୁ ମାତାଙ୍କୁ ଯେତେବେଳେ ପୁରୁଣା ମୁରଲି ସେ ପଢ଼େଇଲେ, ମାତା ଶୁଣିକି ବହୁତ ଆକ୍ଟିଭ ହେଇଗଲେ, ବାବାଙ୍କ ଜ୍ଞାନରେ ଚାଲି ପଡ଼ିଲେ। ତାପରେ ସେ ମାତା ସଂକଳ୍ପ କଲେ ଯେ ଆମ ଘରେ ଗୋଟେ ଗୀତା ପାଠଶାଳା ଖୋଲିବା। ମାତାଙ୍କ ଯିଏ ଦେଢ଼ଶୁର ହେବେ, ସିଏ ମଧ୍ୟ ବହୁତ କୋଅପରେଟିଭ କଲେ ଯେ ନାଇଁ, ତମେ ଗୀତା ପାଠଶାଳା ଗୋଟିଏ ଖୋଲ। ତେଣୁ ସାଗର ଭାଇଙ୍କର ଆମ ମାନଙ୍କ ପ୍ରତି ବହୁତ ସ୍ନେହ ଥିଲା। ସେ ମୁରଲି ସବୁ ଯୋଗାଉଥିଲେ, ସବୁ ସହଯୋଗ କରୁଥିଲେ। ତାପରେ ଆମକୁ ଆଣିକି ମୁରଲି ପୁରୁଣା ଆଣିକି ମୁରଲି ଆମେ ରିଭାଇଜ କରିକି ଆମେ ଜ୍ଞାନରେ ଚାଲି ପଡ଼ିଲୁ। ତାପରେ ମୁଁ ତ ଛୋଟ ଥିଲି, କାରଣ ମୁଁ କଲେଜ ହେବା ପରେ ମୁଁ ଫାର୍ଷ୍ଟ ଇୟର୍ ପାଠ ପଢ଼ିଛି। ମୋତେ ପାଠ ପଢ଼ିବା ଏତେ ରୁଚି ଆସିଲା, ମୋତେ ବହୁତ ବୈରାଗ୍ୟ ଆସିଲା। ତେଣୁ ମୁଁ ଯାଇକରି ମୁଁ ସେ ବାହାରକୁ ବାହାରିଲି ନୌକରି କରିବା ପାଇଁ। ମୁଁ ଦିଲ୍ଲୀ ଆସିଲି। ଯେତେବେଳେ ମୁଁ ଦିଲ୍ଲୀ ଆସିଲି, ଦିଲ୍ଲୀ ଆସିବା ପରେ ଯେଉଁଠି ଯାଏ ବାବାଙ୍କର ପିଲାମାନେ କିଏ ନା କିଏ ମୋତେ ମିଳନ୍ତି, ତାଙ୍କ ସଂସ୍ପର୍ଶରେ ରହେ ଏବଂ ଜ୍ଞାନରେ ଧୀରେ ଧୀରେ 2011ରୁ ରେଗୁଲାର ଆସିଲା। ମୁଁ ଆସିଲି, ମୋ ସହିତ ମୋର ଯୁଗଳ ବି ଆସିଲା। ଆମେ ଚାଲିପାରିଲୁ। ଆମ ଗାଁରେ ଏବେ ଗୀତା ପାଠଶାଳା ଅଛି, ସେ ଗୀତା ପାଠଶାଳା ଆମ ଯୁଗଳ ମଧ୍ୟ ଚଲୁଛି।
ଆପଣଙ୍କୁ ମୁଁ ଦେଖୁଥିଲି ମଧୁବନରେ ରହି ସେବା କରୁଥିଲେ। ଆପଣ ପରମାନେଣ୍ଟ ମଧୁବନରେ ରୁହନ୍ତି ନା ଜାଗା ଜାଗା ବୁଲି ବୁଲି ସେବା କରନ୍ତି?
ନାଇଁ, ମୁଁ ମଧୁବନରେ ରହେ ନା। ମୁଁ ମଧୁବନ ଦିଲ୍ଲୀ ଜୋନ୍ ତରଫରୁ ଆସେ ଏବଂ ମୁଁ ଗୁଡ଼ଗାଁରେ ରହେ, ହରିୟାଣା। ସେଠିକା ଯେଉଁ ଲୋକାଲ୍ ସେଣ୍ଟର, ସେଇ ସେଣ୍ଟର ଭାଇଙ୍କ ସହିତ ମୁଁ ଟଚ୍ ରହେ। ସେଇ ଆଶ୍ରମ ତରଫରୁ ପ୍ରତ୍ୟେକ ବର୍ଷ ମୁଁ ଦିଲ୍ଲୀ ଜୋନ୍ରେ ସେବା କରିବାକୁ ମଧୁବନ।
ହରିୟାଣା, ଏବେ ଯୋଉ କହିଲେ ହରିୟାଣା ଗୁଡ଼ଗାଁव, ସେଇଠି ଆପଣ ସେବା କରନ୍ତି?
ହଁ, ସେଠି ମୁଁ ସେବା କରେ। ମୁଁ ଡ୍ୟୁଟି କରେ। ମୁଁ ଡ୍ୟୁଟି ଟାଇମ୍ ମିଳିଲା ପରେ ଯେଉଁ ସମୟ
ଆପଣଙ୍କର ଡ୍ୟୁଟି ସେଠି କ'ଣ ଭାଇ, କହିବେ ଟିକେ?
ମୋର ଡ୍ୟୁଟି ଅଛି, ମୁଁ କମ୍ପାନୀ, ଆମର କମ୍ପାନୀରେ ଫୋର୍ ହ୍ୱିଲର କାର୍ର କନେକ୍ଟିଂ ରଡ଼ ବନଉଛି।
ଆମର ସବୁ ବିଦେଶ ସପ୍ଲାଏ ହେଉଛି ଏବଂ ମୋର ଡ୍ୟୁଟି ଡେ ବି ପଡ଼େ, ନାଇଟ୍ ବି ପଡ଼େ। ତେଣୁ ଯେଉଁ ସମୟରେ ଡେ ସିଫ୍ଟ ହେଲେ ମୁଁ ନାଇଟ୍ରେ ସନ୍ଧ୍ୟା ବେଳକୁ ଯାଏ ବା ଆଶ୍ରମକୁ ଏବଂ ମୁରଲୀ ସବୁ ପଢ଼ିକି ଆସେ ଏବଂ ନାଇଟ୍ ହେଲେ ଡେରେ ମଧ୍ୟ ଆଶ୍ରମକୁ ଯାଇକି ମୋର।
ଏବେ ମଧୁବନରେ କେତେ ଦିନ ପାଇଁ ସେବାରେ ଅଛନ୍ତି ଆପଣ?
ମୁଁ ମଧୁବନରୁ ଆସିଛି 26ରେ ଆସିକି ପହଞ୍ଚିଲି ଏବଂ ମୁଁ 1 ତାରିଖ ପର୍ଯ୍ୟନ୍ତ ମୁଁ ରହୁଛି ଏଠି।
ଏଠି ଯେତେ ଦିନ ବି ରହୁଛନ୍ତି, ଆପଣ ପୁରା ସେବା?
ପୁରା ସେବା ପାଇଁ ମୁଁ ସମର୍ପିତ ଅଛି। ମୋର ଡାଇନିଂ ହଲର 1 ନମ୍ବରରେ ମୋର ସେବା ଅଛି। ମୋ କାମ ହେଲା ଆମେ ଖାଦ୍ୟ ସପ୍ଲାଏ କରିବା। ମୋ ସହିତ ଆମେ ଯେତେ ଦିଲ୍ଲୀ ଜୋନରୁ ଆମ ସେଣ୍ଟର ସମସ୍ତେ ଆସିଛୁ, ସମସ୍ତେ ଖାଦ୍ୟ ସପ୍ଲାଇରେ ଏବଂ ରୁଟି ବିଭାଗରେ ମାତାମାନେ ଅଛନ୍ତି, ସେମାନେ ରୁଟି ବିଭାଗରେ ବି ସେବା ଦେଉଛନ୍ତି। ଆଉ କେତେକ ଭାଇ ଅଛନ୍ତି, ଅନ୍ୟାନ୍ୟ ଡିପାର୍ଟମେଣ୍ଟ ମଧ୍ୟ ସେବା ଦେଉଛନ୍ତି।
ଭାଇ, ମୋତେ କହିବେ, ଆପଣ ପ୍ରତି ବର୍ଷ ଆସନ୍ତି ନା କେମିତି କ'ଣ ମଧୁବନ ଆସିକି ସେବା କରନ୍ତି?
ମୁଁ ପ୍ରତିବର୍ଷ ଆସେ। ଏଇଟା ଆମର ମଧୁବନ ଆସିବା ମୋର ଗୋଟେ ରେଗୁଲାର ହେଇଯାଇଲାଣି। ମୁଁ ବାବା ମିଳନ ପାଇଁ ପ୍ରତ୍ୟେକ ବର୍ଷ ଆଗୁଆ ରେଡ଼ି ହେଇକି ରହେ ଏବଂ ଛୁଟି ଫୁଟି ପ୍ରାୟ ମୁଁ ଏଇ ସମୟକୁ ରଖେ। ମୁଁ ଏଇ ସମୟରେ ବାବା ମିଳନ ପାଇଁ, ବାବାଙ୍କ ସେବା କରିବା ପାଇଁ ମୁଁ ଆସେ।
ମୋତେ ଭାଇ କୁହନ୍ତୁ, ଦୁନିଆରେ ବହୁତ ସଂସ୍ଥା ଅଛି, ସବୁ ସଂସ୍ଥା ଭଲ। ଆପଣ ଏଇ ସଂସ୍ଥା କାମ କ'ଣ ପାଇଁ ଚୁଜ୍ କଲେ? କ'ଣ ଏମିତି ଭଗବାନ ଶିବଙ୍କ ପରମପିତା ପରମାତ୍ମାର କ୍ୱାଲିଟି ଯାହା ଯାହା ଆପଣଙ୍କୁ ଆଟ୍ରାକ୍ଟ କରିକି ଏଇ ସଂସ୍ଥାକୁ ଆଣିଥିଲା?
ମୁଁ ଯେତେବେଳେ ଛୋଟ ଥିଲି, ଯେତେବେଳେ ଆତ୍ମା ପରମାତ୍ମାର ଯେଉଁ ଜ୍ଞାନ, ଏଇଟା ମୁଁ କେବେ ଶୁଣିନଥିଲି। ଇଏ ମୋ ପାଇଁ ବଡ଼ ଅଦ୍ଭୁତ ଜ୍ଞାନ ଥିଲା। ଆଉ ଆତ୍ମା କିଏ ଆଉ ପରମାତ୍ମା କିଏ, ୟାର ପରିଚୟ ମୋତେ ମିଳିଲା ଏବଂ ତା ସହିତ ଆମ ପାଇଁ ସତ୍ୟଯୁଗ ଆସିବ, ଇଏ ମୋତେ ବିଶେଷ ଆକର୍ଷଣ ଲାଗିଲା। ତେଣୁ ସତ୍ୟଯୁଗ ଆମେ କେମିତି ଦେବୀ ଦେବତା ଥିଲେ, ଏବେ ଦେବୀ ଦେବତା କେମିତି ବନିବା, ଏଇ ଜ୍ଞାନ ମଧ୍ୟ ମୋତେ ବହୁତ ଆକର୍ଷଣ କଲା। ତେଣୁ ସେଇଥିପାଇଁ ମୁଁ ଏଇ ଜ୍ଞାନରେ ଚାଲି ପଡ଼ିଲି।
ଆପଣଙ୍କୁ ଭଲ ଲାଗିଲା ଏସବୁ ଜିନିଷ?
ମୋତେ ବହୁତ ଭଲ ଲାଗେ।
ଆପଣ ଏମିତି କିଛି ଅନୁଭବ କୁହନ୍ତୁ ଯାହା କେବେ କେହି ଜାଣିନଥିବେ, ଯୋଉଟା କି ଯୋଉ ଜିନିଷ ଆପଣ ମଧ୍ୟ ଚାହିଁଲେ ବି କେବେ ଭୁଲି ପାରିବେନି।
ମୁଁ ବାବାଙ୍କ ଜ୍ଞାନରେ ଚାଲିବା ପାଇଁ ମୋତେ ବହୁତ କମାଲ କାମ ହେଇଛି। ମୁଁ ଯେଉଁଟା ଚାହୁଁଥିବି, ମୁଁ ସଂକଳ୍ପ କରିବି, ବାବା ମୋତେ ଏଇ କାମଟା ମୋର ହେବା ଦରକାର, ଭଲେ ଲେଟ୍ ହେବ, କିନ୍ତୁ ସଂକଳ୍ପ ଦ୍ୱାରା ମୋର କାର୍ଯ୍ୟଟି ସିଦ୍ଧି ହୋଇଯାଏ ଏବଂ ମୁଁ ସକ୍ସେସ୍ ହୁଏ। ଏବଂ ଅନେକ ପରିସ୍ଥିତି ଆସେ ଯେ ଅନେକ ପରିସ୍ଥିତି ଆସେ, ତେଣୁ ପେପର ମୋ ପାଇଁ ଆସେ, ମୁଁ ଦେଖେ, ମୁଁ ସେ ବାବା ଇଏ ସବୁ କ'ଣ ମୋ। ତେଣୁ ବାବାଙ୍କୁ ମୁଁ ଯେତେବେଳେ ମନେ ପକାଏ, ବାବା ତାର ସମସ୍ୟାର ସମାଧାନ ନିକାଳି ଦିଅନ୍ତି।
ଯାହା ବି ଆପଣ କିଛି ପ୍ରୋବ୍ଲେମ ଫେସ୍ କରନ୍ତି, ତାହା ଆପଣଙ୍କୁ ମୁରଲୀରେ ନହେଲେ ତ ନିମିତ୍ତ ଟିଚର୍ସ ଯୋଉ ଅଛନ୍ତି ସେଦ୍ୱାରା ସମାଧାନ ହେଇଯାଏ।
ଆଉ ସମାଧାନ ବିଲକୁଲ ହେଇଯାଏ। ଏବଂ ମୁରଲୀ ଦ୍ୱାରା ତ, ମୁରଲୀ ତ ଆମର ଆଧାର।
ଜ୍ଞାନ ମାର୍ଗକୁ ଆସିବା ପୂର୍ବରୁ ଭାଇ ଲାଇଫ କେମିତି ଥିଲା ଆପଣଙ୍କର?
ଜ୍ଞାନ ମାର୍ଗକୁ ଆସିବା ଦ୍ୱାରା ମୁଁ
ଜ୍ଞାନ ମାର୍ଗକୁ ଆସିବା ପୂର୍ବରୁ, ବାବାଙ୍କୁ ନ ଜାଣିବା ପୂର୍ବରୁ ଜୀବନ ଶୈଳୀ କେମିତି ଥିଲା?
ଜ୍ଞାନ ମାର୍ଗରେ ଆସିବା ପୂର୍ବରୁ ମୁଁ ତ ଛୋଟ ଥିଲି, ମୁଁ ତ କମ୍ ସମୟରେ ତ ଜ୍ଞାନ ମିଳିଯାଇଛି। କିନ୍ତୁ ମୁଁ ଅନ୍ୟମାନଙ୍କର ସବୁ ଦେଖେ, ପରିବାର ମାନଙ୍କ, ପରିବାର ଯେଉଁମାନେ ଗୃହସ୍ଥୀ, ସେମାନେ ଦୁଃଖ ଶାନ୍ତିରେ ବହୁତ ରହନ୍ତି, ଲଢ଼ାଇ ଝଗଡ଼ା ଏସବୁ ରୁହନ୍ତି। ମୋତେ ସବୁ ଏସବୁ ଜିନିଷ ଭାରି ଦୁଃଖ ଲାଗେ, ଏସବୁ କାହିଁକି ହେଉଛି, କ'ଣ ପାଇଁ? ଯେତେବେଳେ ମୁଁ ଜ୍ଞାନ ମାର୍ଗରେ ଆସିଲି ଯେ ଆମର ଯେଉଁ ପୂର୍ବଜନ୍ମର ହିସାବ କିତାବ ସବୁ ରହିଛି ବା ଆମେ ଯାହା କରିଛେ, ଆମକୁ ବା ଠିକ୍ ରାସ୍ତା ମିଳିନି, ଆମର ଦେହ ଅଭିମାନ ଗୋଟେ ଚିଜ ଆମ ଭିତରେ ଆସେ, ତା ଦ୍ୱାରା ଆମେ ଅନେକ ଭୁଲ ମଧ୍ୟ କରିଯାଏ। ତେଣୁ ଏଇ ସବୁ କାରଣରୁ ଆମକୁ ବହୁତ
ଏ ଜିନିଷ ଆପଣଙ୍କୁ ବହୁତ ମୋଟିଭେଟ କରିଥିଲା?
ବହୁତ ମୋଟିଭେଟ କରିଛି।
ନାଇଁ, ମତେ ଏସବୁ ଜିନିଷ ଏଠି ଆଶ୍ରମକୁ ଆସିବା ପରେ ପରେ ମିଳିଲା।
ମିଳିଲା।
ଆଉ ଲାଇଫରେ ମତେ ଆଗକୁ କେମିତି ରହିବାର ଅଛି, ଏଇଠୁ ହିଁ ଶିଖିବାର ଅଛି।
ହଁ, ଏଠି ଅନେକ ଶିକ୍ଷା ଅଛି। ଆଗକୁ ଆମେ କେମିତି ଚାଲିବା, ଆଉ ଆଗକୁ ଆମର ଭବିଷ୍ୟ କେମିତି ହବ, ଆଉ ସ୍ୱୟଂ ପରମାତ୍ମା ଆସିକି ଆମକୁ ଏ ଜ୍ଞାନ ଦେଉଛନ୍ତି। ଆମେ ସେ ଜ୍ଞାନ ଆମକୁ ଏଇ ଦୁନିଆରେ ବଡ଼ ଆଶ୍ଚର୍ଯ୍ୟ କଥା, ଯାହାକୁ ପର ଦୁନିଆ ଖୋଜୁଛି, ସାଇନ୍ସ ବି ଯାହାକୁ ଖୋଜୁଛି, ତାକୁ ଖୋଜିକି ପାଇପାରୁନାହାନ୍ତି। ସ୍ୱୟଂ ପରମାତ୍ମା ଆସିକି ଆମକୁ ଧରାଧାମରେ ଆସିକି ଅବତରଣ ହେଇକି ଆଉ ସତ୍ୟ ଯୁଗର ଆହ୍ୱାନ ବି କରାଉଛନ୍ତି ଏବଂ ଆମମାନଙ୍କୁ ପରମ ଧାମକୁ ନେଇକି ଯାଇକି ସେଠି ପୁଣି ଆମକୁ ଏଇ ନୂଆ ଦୁନିଆକୁ ଆସିବାକୁ, ଏସବୁ ବିଷୟ ଜ୍ଞାନ ମୋତେ ବହୁତ ଭଲ ଲାଗିଲା। ତେଣୁ ୟା ଦ୍ୱାରା ମୁଁ ଚାଲି ପଡ଼ିଲି।
ପ୍ରକାରର ସମସ୍ତଙ୍କର ଗୋଟେ ଆଶା ଥାଏ, କେହି ବ୍ରହ୍ମା ବାବାଙ୍କୁ ସାକ୍ଷାତକାର କରନ୍ତି, କେହି ଶିବ ବାବାଙ୍କର ଜ୍ୟୋତିର୍ବିନ୍ଦୁ ସ୍ୱରୂପ ସାକ୍ଷାତକାର କରନ୍ତି, କେହି ସତ୍ୟ ଯୁଗକୁ ସାକ୍ଷାତକାର କରନ୍ତି। କିନ୍ତୁ ବାବା କ୍ଲିୟରଲି କହିଦେଇଛନ୍ତି, ସାକ୍ଷାତକାରର ଆଶା ରଖ ନାହିଁ ବୋଲି। କାରଣ ନଲେଜ ହେଉଛି ବେଷ୍ଟ ପୁରା ଜ୍ଞାନ। ଆପଣ ଏସବୁ କେବେ ସାକ୍ଷାତକାର କରୁଛନ୍ତି? ଅଲରେଡି ଭାଇ ଭଉଣୀ ମାନେ ସାକ୍ଷାତକାର କରୁଛନ୍ତି ମଧ୍ୟ।
ହଁ, ବାବା କହୁଛି ତୁମର ଯଦି ଯେଉଁ ସଂକଳ୍ପ ଚଲେଇଲ ନା, ତାର ନିଶ୍ଚୟ ତୁମେ ସାକ୍ଷାତକାର ବା ଅନୁଭବ ହେଇଯିବ। ତେଣୁ ସାକ୍ଷାତ ପ୍ରଥମେ ଯେତେବେଳେ ବାବା ମାନେ କହୁଛନ୍ତି, ଯେତେବେଳେ ସବୁ ଜ୍ଞାନର ପ୍ରଥମେ ଆରମ୍ଭ ହେଲା, ଯେତେବେଳେ ବ୍ରହ୍ମାକୁମାରୀ ସଂସ୍ଥା 1936ରୁ ଆରମ୍ଭ ହେଲା, ଆରମ୍ଭରୁ ସବୁ କେତେକ ଆତ୍ମାମାନଙ୍କୁ ସାକ୍ଷାତକାର ହେଇଛି।
ତେଣୁ ଏଇ ସାକ୍ଷାତକାର କ'ଣ ଗୋଟିଏ ବାବା କରିଥିଲେ କ'ଣ ଯେ ଆତ୍ମାମାନଙ୍କୁ ଟିକେ ନିଶ୍ଚୟ ବୁଦ୍ଧି ହେଇଯିବା ଦରକାର। ତେଣୁ ନିଶ୍ଚୟ ବୁଦ୍ଧି ବି ମଧ୍ୟ ହେଲା, କେତେ ଆତ୍ମା ହେଇଛି, ଅନେକ ଆତ୍ମାଙ୍କୁ ନିଶ୍ଚୟ ବୁଦ୍ଧିରେ ଆସିଲେ, ଜ୍ଞାନରେ ଆସିଲେ, କିନ୍ତୁ ଅନେକ ଆତ୍ମା ମଧ୍ୟ ଛାଡ଼ିକି ପଳେଇଛନ୍ତି। କିନ୍ତୁ ବାବା ଏସବୁ କ'ଣ ବନ୍ଦ କରିଦେଲେ, କାହିଁକି ନା ସାକ୍ଷାତକାର ବି ହେଉଛି, ଲୋକମାନେ ସାକ୍ଷାତକାର କରିଛନ୍ତି, ବାବା ଦେଖୁଛନ୍ତି ସାକ୍ଷାତକାର କରିବା ଦ୍ୱାରା କ'ଣ ହେଉଛି, ଅନେକ ଆତ୍ମା ମଧ୍ୟ ଛାଡ଼ିକି ଚାଲିଛି। କିନ୍ତୁ ବାବା କହିଲେ ଇଏ ଅନ୍ତିମ ସମୟରେ ବି ମଧ୍ୟ ଏସବୁ ସାକ୍ଷାତକାର ହେବ।
ମାନେ ସାକ୍ଷାତକାର ହଉଛି ଗୋଟେ ଅଳ୍ପ ସମୟ ପାଇଁ, ଗୋଟେ ଆଶା, ଗୋଟେ ଦୃଶ୍ୟ ଗୋଟେ, କିନ୍ତୁ ନଲେଜ କାଳ କାଳକୁ
ଅଳ୍ପ ସମୟ, ନା, ନଲେଜ ସବୁବେଳେ ପାଇଁ, କିନ୍ତୁ ସାକ୍ଷାତକାର କ'ଣ ଅନ୍ୟମାନଙ୍କୁ ନିଶ୍ଚୟ ବୁଦ୍ଧି କରିବା ପାଇଁ, ଦୃଢ଼ ବୁଦ୍ଧି ରହିବା ପାଇଁ, ତେଣୁ ଇଏ ସାକ୍ଷାତକାର କରିଥିଲେ ବାବା।
ତାହେଲେ ଭାଇ କୁହନ୍ତୁ, ଆପଣଙ୍କ ଘରେ ଆଉ କେହି କେହି ଅଛନ୍ତି, କିଏ କିଏ ଜ୍ଞାନ ମାର୍ଗରେ ଚାଲୁଛନ୍ତି, କହିବେ ଟିକେ?
ମୋ ଘରେ ମୋର ପରିବାର ତ ମା ଆମକୁ ସାହାଯ୍ୟ କରି ସପୋର୍ଟ କରୁଛନ୍ତି ସବୁ କାମରେ, ସାଧା ଭୋଜନ ବି କରୁଛନ୍ତି, ତାଙ୍କର କୌଣସି କମ୍ପ୍ଲେନ୍ ନାହିଁ। ଆମ ଯୁଗଳ, ମୋର ଯେଉଁ ଯୁଗଳ, ସେ ବି ଜ୍ଞାନରେ ଚାଲୁଛନ୍ତି ଏବଂ ସିଏ ମଧ୍ୟ ଗୀତା ପାଠଶାଳାକୁ ଚଲାଉଛନ୍ତି। ଗାଁରେ ଗୀତା ପାଠଶାଳା ଅଛି।
ଆପଣଙ୍କର ପୁଅ ଝିଅ କେମିତି ଅଛନ୍ତି?
ମୋର ଗୋଟିଏ ପୁଅ, ସିଏ ନବୋଦୟରେ ପଢୁଛି। ହଁ, ସିଏ ବି ତାକୁ ହଁ, ସିଏ ଛୋଟ ସମୟରେ ସିଏ ଆସିକି ବାବା ମିଳିରେ ଆସିଥିଲେ।
ପୁଅ ବି ମଧ୍ୟ ଭାଇ, ମତେ ଗୋଟେ କଥା କୁହନ୍ତୁ, ଆପଣ ମ୍ୟାରେଜ କଲା ପରେ ଆଶ୍ରମ ଆସିଲେ ନା ଆଶ୍ରମ ଆସିଲା ପରେ ମ୍ୟାରେଜ କରୁଛନ୍ତି?
ମୁଁ ମ୍ୟାରେଜ ପରେ ଆସିଲି, କାହିଁକିନା ସେଇ ସମୟରେ ଆମର ସବୁ ଗୀତା ପାଠଶାଳା ବଗେରା ନଥିଲା, ଭଉଣୀମାନେ ନଥିଲା, ଆମ ଆଶପାଖରେ ନଥିଲେ, କିନ୍ତୁ ଜ୍ଞାନ ମିଳିଥିଲା, କିନ୍ତୁ ଜ୍ଞାନର ପ୍ରଭାବଟା ମୋ ଉପରେ ରହିଥିଲା।
ଆଉ ଗୋଟେ
ନିଶ୍ଚୟ ଲକ୍ଷ୍ୟ ଆମ ଯୁଗଳଙ୍କର ମଧ୍ୟ ସେଇ ଲକ୍ଷ୍ୟ, ଆମ ଦୁଇ ଜଣଙ୍କ ଲକ୍ଷ୍ୟ ଥିଲା ଯେ ଆମେ ପୁଅକୁ ବ୍ରହ୍ମକୁମାର ବନେଇବୁ ଆଉ ତାକୁ ସେଇଭଳିଆ ଆମେ ସଂସ୍କାର ବି ଦେଉଛୁ। ଆମେ ଛୁଆଟେ ଦେବୁ ଆତ୍ମା ପରମାତ୍ମା ଜ୍ଞାନ ସବୁ ଦେଇଛୁ, ସେ ଏବେ ବି ବୁଝୁଛି, ସବୁ ଜାଣୁଛି, ମୁରଲୀ ବି ସେ ପଢ଼ୁଛି ବି ଜାଣିପାରୁଛି। ହଁ, ତାର ଛୁଆଟି ଦିନ ସଂସ୍କାର ଅଛି। ଆଉ ଆମର ଲକ୍ଷ୍ୟ ତାକୁ ବ୍ରହ୍ମକୁମାର ବନେଇବୁ। ବାକି ଡ୍ରାମା ଅନୁସାରେ ଆଗକୁ କ'ଣ ହବ କିଛି ତ କହିପାରୁନି, କିନ୍ତୁ ଆମର ଲକ୍ଷ୍ୟ ଦୃଢ଼ ସଂକଳ୍ପ ଯେ ଆମେ ତାକୁ ବ୍ରହ୍ମକୁମାର ବନେଇବୁ। କାହିଁକି ଛୁଆଟି ଦିନରୁ ଯେତେବେଳେ piece of mind channel music ବାଜିଲା ବା ଓମ୍ ଶାନ୍ତି ମ୍ୟୁଜିକ୍ ବାଜିଲା, ସେ ତୁରନ୍ତ ଆକ୍ଟିଭ ହେଇଯାଏ, ଚଟ୍ ସେ ଟିଭି ସାମ୍ନାକୁ ପଳେଇ ଆସେ।
ଆମେ ବି ପ୍ରାର୍ଥନା କରୁଛୁ, ଆମର ବି ଗୋଟେ ଶୁଭକାମନା ରଖୁଛୁ, ସିଏ ଆପଣଙ୍କର ପୁଅର ଭବିଷ୍ୟତ ଉଜ୍ଜଳ, ସିଏ ବି ଗୋଟେ ପ୍ରପର ବ୍ରହ୍ମକୁମାର ଅନମ୍ୟାରିଡ ହେଇ ରହୁ, ଆଉ ବାବାଙ୍କର ନାମ ରୋଶନ, ଆପଣଙ୍କର ମଧ୍ୟ ନାମ ରୋଶନ କରୁ। ଆମେ ଏଇ ପ୍ରାର୍ଥନା କରୁଛୁ, ଶୁଭକାମନା ରଖୁଛୁ। ଭାଇ, ଆପଣ ଗୁଡ଼ଗାଁରେ କେତେ ଘଣ୍ଟା କାମ କରନ୍ତି?
ମୋର ଗୁଡ଼ଘଣ୍ଟାରେ ତ ଗୁଡ଼ଗାଁରେ ମୁଁ ରହେ, ମୋର 8 ଘଣ୍ଟା ତ ଡ୍ୟୁଟି ଚାଲେ। ବେଳେବେଳେ କ'ଣ ହେଉଛି, ଆମର ପ୍ରଡକ୍ସନ ଟାର୍ଗେଟ୍ ବଢ଼ିଯାଏ, ଯଦି ଟାର୍ଗେଟ୍ ବଢ଼ିଯାଏ 12 ଘଣ୍ଟା ଡ୍ୟୁଟି କରିବାକୁ ପଡ଼େ। ଯେତେ ଡ୍ୟୁଟି କଲେ ମଧ୍ୟ ମୁଁ ଗୋଟେ ଟାଇମ୍ ନିହାତି ସେଣ୍ଟରକୁ ଆସେ, ସେଣ୍ଟର ଆସିକି ମୁରଲି।
8 ଘଣ୍ଟା?
ହଁ, 8 ଘଣ୍ଟା ଡ୍ୟୁଟି।
ଡ୍ୟୁଟି କଲା ପରେ ମଧ୍ୟ ଟାୟାର୍ଡ, ମାନେ ଆପଣ ଆସନ୍ତି, ଟାଇମ୍ ଦିଅନ୍ତି ବାବା?
ବିଲକୁଲ ବିଲକୁଲ।
ସେବାକୁ ଯାଆନ୍ତି?
ସେବା, ହଁ, ଦିନ ବାବାର ସେବା ସମୟ ହେଲେ ନିହାତି ଛୁଟି ନେଇକି ମୁଁ ଯାଏ।
ମୁଁ ଆପଣଙ୍କୁ ଲାଷ୍ଟ କିଛି ପ୍ରଶ୍ନ ପଚାରିବାକୁ ଚାହୁଁଛି। ବାବାଙ୍କର ବହୁତ ଷ୍ଟୁଡେଣ୍ଟ ମାନେ ଅଛନ୍ତି ଯେଉଁମାନଙ୍କ ପାଖରେ ଟାଇମ୍ ନଥାଏ। ଆପଣ ମତେ କୁହନ୍ତୁ, ଆପଣ ସେଣ୍ଟରକୁ ଯାଇ ମାନେ ମୁରଲୀ ଶୁଣନ୍ତି?
ହଁ, ମୁଁ ମୁରଲୀ ଛୁଟି ଦିନ ତ
ଯୋଉମାନେ ମାନେ ବାବାଙ୍କର ପିଲାମାନେ ଅଛନ୍ତି ଯୋଉମାନଙ୍କ ପାଖରେ ଟାଇମ୍ ନାହିଁ କୌଣସି କାରଣବଶତଃ, ବହୁତ ଜଣ ଭାଇମାନେ ଅଛନ୍ତି, ଭଉଣୀମାନେ ବି ଅଛନ୍ତି, ଘର କାମ ଯୋଗୁଁ ଯାଇପାରୁନାହାନ୍ତି, ନହେଲେ ତ ଦୋକାନ କାମ ଯୋଗୁଁ ଯାଇପାରୁନାହାନ୍ତି, ନହେଲେ ଚାକିରି ଯୋଗୁଁ ଯାଇପାରୁନାହାନ୍ତି, କୌଣସି ବି କାରଣ ଯୋଗୁଁ ଯାଇପାରୁନାହାନ୍ତି ମୁରଲୀ ଶୁଣିବା ପାଇଁ ସେଣ୍ଟରକୁ ଯାଇକି, ଆପଣ ସେଇ ଭାଇ ଭଉଣୀମାନଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ନିଶ୍ଚୟ କହିବି ସେଇ ଭାଇ ଭଉଣୀମାନଙ୍କୁ, ଯେଉଁମାନଙ୍କର ସମୟ ନାହିଁ ବା ସମୟ ବାହାର କରିବାକୁ ଚେଷ୍ଟା କରିବେ, ଏବଂ ଆମ ଅମୃତବେଳାଟା ପକ୍କା ନିହାତି କରିବେ। ଅମୃତବେଳା ହେଉଛି ଆମର ସବୁଠାରୁ ତାକତ ସମୟ, ତେଣୁ ସବୁବେଳେ ଅମୃତବେଳା ମିସ୍ କେବେ କରିବେନି। ଭାଇ ଭଉଣୀମାନଙ୍କୁ ନିଶ୍ଚୟ ଅନୁରୋଧ କରିବି, କେବେ ଅମୃତବେଳା ମିସ୍ କରିବେନି। ଅମୃତବେଳା ହେଉଛି ଆମ ପାଇଁ ବହୁତ ଶରୀର ପାଇଁ ତାକତ ଏବଂ ମନରେ ବି ତାକତ। ତେଣୁ ଅମୃତବେଳା ଆମ ପାଇଁ ହେଉଛି ବ୍ୟାଟେରୀ ଚାର୍ଜ। ତେଣୁ ଅମୃତବେଳା ଉଠିକି ଯଦି ଆମେ ଯୋଗ କରିବା, ଆମର ବ୍ୟାଟେରୀ ଚାର୍ଜ ହେବ। ଆଉ ଯେଉଁ ଭାଇ ଭଉଣୀମାନଙ୍କୁ ସମୟ ନାହିଁ, ସେମାନେ ସମୟ ବାହାର କରିବାକୁ ଚେଷ୍ଟା କରିବେ। ଏବଂ ମାନଙ୍କର ଡ୍ୟୁଟି ଅଛି, ଡ୍ୟୁଟି ଚାଲ ସକାଳେ ଅଛି, ସନ୍ଧ୍ୟାବେଳେ ବି ଆସିବେ, ସନ୍ଧ୍ୟାରେ ଯଦି ନାଇଟ୍ ରହିଲା ଡେରେ ଆସିବେ, ଗୋଟେ ଟାଇମ୍ ଆସିବାକୁ ଚେଷ୍ଟା କରିବେ। ଆଜିକାଲି ତ ବାବା ଅନଲାଇନ୍ ସବୁ ମୁରଲି ବି ଦେଲାଣି, ଅନଲାଇନ୍ ବି ଆସିକି କରିବେ ସମୟ ଅନୁସାରେ। ବାବା କହୁଛି ପରିସ୍ଥିତି ସ୍ଥିତି ଦେଖିକି ଆପଣ ପରିସ୍ଥିତିକି ଦେଖି ଆପଣ ସ୍ଥିତି ବନେଇକି ରଖିବେ।
ଏମିତି ନାହିଁ ଯେ ରୋଜ ଆପଣ ଅନଲାଇନ୍ କ୍ଲାସ୍ ରୁ ମୁରଲି ଶୁଣନ୍ତି?
ନାଇଁ, ଅନଲାଇନ୍ ରୋଜ ପଢ଼ିବା ତ ଭଲ ନୁହେଁ।
କାରଣବଶତଃ ବାଇଚାନ୍ସ ଠିକ ଅଛି,
କୌଣସି କାରଣରୁ ଆପଣ ମିସ୍ ଆସିପାରିନାହାନ୍ତି ବା କୌଣସି ଡ୍ୟୁଟି ଯାଉଛନ୍ତି, କାହାର ବାହାରକୁ ବି ଡ୍ୟୁଟି ଅଛି, ତେଣୁ ଆପଣମାନେ ମୋବାଇଲରେ ମୁରଲି ପଢ଼ିବେ। ତେଣୁ କୋସିସ କରିବେ ଆସପାସରେ ଯଦି କେଉଁଠି ଯାଉଛନ୍ତି, ପାଖ ସେଣ୍ଟର ଅଛି ସେଠି ମଧ୍ୟ
ସଂଗଠନକୁ ଯାଇ।
ସଂଗଠନ ସବୁଠୁ ବଡ଼ ତାକତ। ତେଣୁ ସଂଗଠନରେ ରହିବା, ସଂଗଠନରେ ରହିକି ଆମେ କରିବା। ବାବା କହୁଛି ଆମ ସଂଗଠନ, କାହିଁକିନା ଆମ ସଂସ୍କାର ଏକ ମତ, ଏକ ଆମେ ଯେଉଁ ଏକ ସଂସ୍କାର ହେଲେ ଆମେ ଆମ ସତ୍ୟ ଯେଉଁ ସଂସ୍କାର ହେଉଛି ଏଇଆ।
ତେଣୁ ମନ, ବଚନ, କର୍ମ ଆମେ ଏକ ରହିବା ଏବଂ ସଂଗଠନ ରହିକି ଆମେ ସଂଗଠନରେ ବହୁତ ତାକତ ମିଳେ।
ହରିଓମ ଭାଇ ଆମ ପାଖରେ ଅଛନ୍ତି। ହରିଓମ ଭାଇ, ଲାଷ୍ଟ କ୍ୱେଶ୍ଚନ କ'ଣ ଆପଣଙ୍କୁ 2 ମିନିଟ୍ ଦିଆହେଲା, ପଚାରନ୍ତୁ ଭାଇ।
ରମେଶ ଭାଇ, ଆପଣ କୁହନ୍ତୁ।
ହଁ।
ଆମେ କିପରି ସବୁବେଳେ ଆଟେଣ୍ଡ କରିପାରିବା ଆଉ ସବୁବେଳେ ଟାଇମ୍ ଆଡ଼ଜଷ୍ଟ କରିପାରିବା ଆଉ ସବୁବେଳେ ବାବାଙ୍କ ଜ୍ଞାନଟା ପ୍ରତୀକ୍ଷାଟା କେମିତି କରିପାରିବା?
ହଁ, ସବୁବେଳେ ଆଟେଣ୍ଡ କରିବା ମାନେ ଆପଣ ସମୟ ବାହାର କରିବାକୁ ଚେଷ୍ଟା କରିବେ। ବାବା କହୁଛି ଆମେ ବ୍ୟର୍ଥ ବାତରେ ଆମେ ସମୟ ୱେଷ୍ଟ କରିବାନି। ତେଣୁ ସମୟକୁ ଯେତେ ଚେଷ୍ଟା କରିବା ଆମେ ବଚତ କରିବା ପାଇଁ ଏବଂ ସବୁବେଳେ କୋସିସ କରିବା ଆପଣ ଶୁଭ ମର୍ଣ୍ଣିଂ କ୍ଲାସ୍ରେ ଆଟେଣ୍ଡ କରିବା ପାଇଁ। ଯଦି ଆପଣଙ୍କ ଡ୍ୟୁଟି ଅଛି ଯେ ହେଇପାରୁନି, କିଛି ନାହିଁ, କିନ୍ତୁ ସନ୍ଧ୍ୟା ସମୟରେ ବି ଆସିକି କ୍ଲାସ୍ କରିବେ।
କେମିତି ହେଲେ ସମୟ ବାହାର କରିବାକୁ ପଡ଼ିବ।
ହଁ, ସମୟ ଯେମିତି ହେଲେ ଦେଖନ୍ତୁ, ଯେଉଁମାନଙ୍କ ନିଶ୍ଚୟ ବୁଦ୍ଧି ହେବ ନା, ସେମାନେ ଅଟୋମେଟିକ୍ ସମୟ ବାହାର କରିଦେବେ।
ଆପଣ
ତେଣୁ ଆପଣ
ସମୟ ମଧ୍ୟ ବାବା ଆଡଜଷ୍ଟ କରିଦେବେ ଯେମିତି ହେଲେ।
ସଂକଳ୍ପ, ଆପଣ ସଂକଳ୍ପ କରନ୍ତୁ, ବାବା ହଉଛି ଆପଣଙ୍କୁ ସମୟ ନିକାଳିବାର ରାସ୍ତା।
ଯଦି ବାବା ଯେମିତି କହିଛନ୍ତି, ସଂକଳ୍ପଟା ଦୃଢ଼ତା ନିହାତି ଦରକାର। ସଂକଳ୍ପ ଆମେ ସକାଳୁ ସନ୍ଧ୍ୟା ଭିତରେ ଉଠିଲା ଭିତରେ କେତେ ସଂକଳ୍ପ କରୁଛେ, କିନ୍ତୁ ସଂକଳ୍ପର ଦୃଢ଼ୀକରଣ ନିଶ୍ଚିତ ଦରକାର। ସକାଳୁ ଦୃଢ଼ୀକରଣ ଯୋଗୁଁ ଆଗେ ଆମେ ସବୁ ସମାଧାନ କରିପାରିବା।